ପାପଡାହାଣ୍ଡି ମୃଗ ବିହାର ନିକଟସ୍ଥ କଲ୍ୟାଣ ମଣ୍ଡପରେ କ୍ଷତ୍ରିୟ ଧାକଡ ସମାଜର ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଜିଲ୍ଲା ସଭାପତି ଚକ୍ରଧର ସିଂ, ମୁଖ୍ୟ ବକ୍ତା ଭାବରେ ସଂଗଠନ ସାଧାରଣ ସମ୍ପାଦକ ସୂର୍ଯ୍ୟବଂଶୀ ଜୟନ୍ତ ରାୟପାତ୍ର, ସମ୍ମାନିତ ଅତିଥି ଭାବରେ କାର୍ଯ୍ୟକାରୀ ସଭାପତି ଧନେଶ୍ଵର ସିଂ, ଜିଲ୍ଲା ଉପସଭାପତି ପଦ୍ମନ ନାୟକ, ସୁରେନ୍ଦ୍ର ନାୟକ, ହରିହର ଧାକଡ, ମନମୋହନ ସିଂ, ସାମାଜିକ ସୁରକ୍ଷା ସମିତି ପ୍ରମୁଖ ଲକ୍ଷ୍ମୀ ନାରାୟଣ ପାଣ୍ଡେ, କୋଷାଧ୍ୟକ୍ଷ ଭୀକାରୀ ଚରଣ ନାୟକ, ଶ୍ୟାମସୁନ୍ଦର ନେଗୀ, ନିଳମ ରାୟପାତ୍ର ଓ ତ୍ରୀଲୋଚନ ଧାକଡ ମଞ୍ଚାସୀନ ଥିଲେ। ମଞ୍ଚ ପରିଚାଳନା କରିଥିଲେ ବରିଷ୍ଠ ଉପସଭାପତି କାର୍ତ୍ତିକ ଦାସ। କ୍ଷତ୍ରିୟ ଧାକଡ ସମାଜର ଉନ୍ନତି, ସାମାଜିକ ସୁରକ୍ଷା ଓ ଅର୍ଥନୈତିକ ବିକାଶ ଉପରେ ଆଲୋଚନା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବଳରାମ ସିଂ, ସୁମିତ ସିଂ ଠାକୁର, ତ୍ରିନାଥ ସିଂ, ମହେଶ୍ୱର ନାୟକ, ଲକ୍ଷ୍ମଣ ସିଂ, ବିପିନ ଭୁକ୍ତା, ତ୍ରିନାଥ ଧାକଡ, ନବୀନ ନାୟକ, ବିଭୁତି ନାୟକ, ହରେ ପ୍ରତାପ ସିଂ, ଜଳଧର ସିଂ, ସନ୍ତୋଷ ସିଂ ରାଜପୁତ, ଗଣେଶ ନାୟକ ପ୍ରମୁଖ ବୈଠକରେ ଉପସ୍ଥିତ ଥିଲେ। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ନୂଆଖାଇ ପରେ ଧୁମଧାମରେ ନୂଆଖାଇ ଭେଟଘାଟ ପାଳନ ପାଇଁ ମଧ୍ୟ ଆଲୋଚନା କରାଯାଇଥିଲା। ଡାବୁଗାଁରୁ ଗଗନ ଗତାୟତଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.